ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନା ପ୍ରକଳ୍ପ 2022-2023 ମସିହାରେ ଗ୍ରାମରେ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ SC/ST department development ମିନିଷ୍ଟ୍ରିରୁ 40 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଥିଲା। ସବୁଠୁ ଆଶ୍ଚର୍ଯ୍ୟଜନକ ଯେ ଏ ପର୍ଯ୍ୟନ୍ତ ଗ୍ରାମରେ କାର୍ଯ୍ୟ ଶେଷ ହୋଇନାହିଁ। ପଲ୍ଲୀସଭା ଏଷ୍ଟିମେଟ୍ ଅନୁଯାୟୀ କାର୍ଯ୍ୟ କରାଯାଇ ନାହିଁ। ଏକତରଫା କରାଯାଉଛି, କିନ୍ତୁ ମୌଳିକ ସମସ୍ୟାର ସମାଧାନ ହୋଇନାହିଁ ତଥା ଗ୍ରାମରେ ପାନୀୟ ଜଳ ସମସ୍ୟା ଦୂରୀଭୂତ କରିବା ପାଇଁ ବୋରୱେଲ୍ କରାଯାଇଛି ସତ, କିନ୍ତୁ ଗ୍ରାମରେ ଏକ ତୃତୀୟାଂଶ ଲୋକଙ୍କ ଘରେ ପାଣି ପହଞ୍ଚି ପାରୁନାହିଁ। ଖୁଣ୍ଟରେ ସୋଲାର ସିଷ୍ଟମ ଲାଇଟ୍ କରଣ କରାଯାଇଛି, କିନ୍ତୁ ଯେଉଁ ରାସ୍ତା ଦେଇ ବନ୍ୟଜନ୍ତୁ ଗ୍ରାମ ଭିତରକୁ ପ୍ରବେଶ କରୁଛନ୍ତି, ସେଠି ଲାଇଟ୍ ବ୍ୟବସ୍ଥା ନାହିଁ। ବର୍ଷା ହେଲେ ଯେଉଁମାନଙ୍କ ଘରେ ଆଣ୍ଠୁଏ ପାଣି ହେଉଛି, ସେ ଜାଗାରେ କେନାଲର ବ୍ୟବସ୍ଥା ନାହିଁ। ଅଳିଆ ଆବର୍ଜନା ପକାଇବା ପାଇଁ ଡଷ୍ଟବିନ୍ ଓ ଶୌଚାଳୟର ବ୍ୟବସ୍ଥା ନାହିଁ। ରାସ୍ତାର ଓସାରକରଣ ପାଇଁ କୌଣସି କାର୍ଯ୍ୟ କରାଯାଇ ନାହିଁ। ଏସବୁକୁ ଦୃଷ୍ଟିରେ ରଖି ଆଜି ନୀଳଗିରି ବ୍ଲକ ଜନଶୁଣାଣି ଶିବିରରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମର ପ୍ରକଳ୍ପ ଟଙ୍କାକୁ ସତ ବିନିଯୋଗ କରିବା ସହ ଖର୍ଚ୍ଚ ହୋଇଥିବା ଟଙ୍କାର ସମସ୍ତ ବିଲ୍ ଫଟୋ ଗ୍ରାମବାସୀ ସମ୍ମୁଖରେ ଉପସ୍ଥାପନା କରିବାକୁ ଅଭିଯୋଗ ପତ୍ରରେ ଦାବି ହୋଇଛି। ତେଣୁ ଏଠି ପ୍ରଶ୍ନବାଚୀ ଯେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ପିଓ ଓ ଔପଦା ବ୍ଲକ ଅଧିକାରୀ କାହା ନିର୍ଦ୍ଦେଶରେ ଏକତରଫା କାର୍ଯ୍ୟ କରୁଥିଲେ? କାହିଁକି ଏସବୁ କାର୍ଯ୍ୟ କରିବା ପୂର୍ବରୁ ଗାଁ ପରିଦର୍ଶନ କରୁନଥିଲେ? ତେଣୁ ଗ୍ରାମବାସୀ ବିମଳ କୁମାର ଦଳେଇ, ମାନସ ରଞ୍ଜନ ଦଳେଇ, ଝରଣା ମଲ୍ଲିକ, ରାମଚନ୍ଦ୍ର ମଲ୍ଲିକ, ପ୍ରଭାକର ମଲ୍ଲିକ, ଶ୍ରୀଧର ମଲ୍ଲିକ, ବିଜୁ ମଲ୍ଲିକ, ଗୀତାଞ୍ଜଳି ମଲ୍ଲିକ, ଲମ୍ବୁଧର ଦଳେଇ, ଶଶିକାନ୍ତ ଦଳେଇ, ସଞ୍ଜୟ ଦଳେଇ, ଲକ୍ଷ୍ମୀ ମଲ୍ଲିକ, ମାଳତୀ ଦଳେଇ, ଶୁଭଲକ୍ଷ୍ମୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗ କରିଥିଲେ। ତୁରନ୍ତ ଉପରସ୍ଥ ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ସହ ସମ୍ପୃକ୍ତ ରହିଥିବା ବ୍ୟକ୍ତି ବିଶେଷ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।